ବିଶେଷ ସୂଚନା, ଏତଦ୍ୱାରା ସମସ୍ତ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଘର ଭିତରେ ଅଛନ୍ତି, ଯଥାଶୀଘ୍ର ନିଜ ନିଜ ଜିନିଷ ନେଇ ବାହାରକୁ ଆସନ୍ତୁ। ବର୍ତ୍ତମାନ ସ୍ୱର୍ଗଦ୍ୱାର ଘର ଭଙ୍ଗାଯିବ। ଏଥିରେ କୌଣସି ଯଦି କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ। ଏତଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଘର ଭିତରେ ଅଛନ୍ତି, ନିଜ ନିଜ ଜିନିଷ ନେଇ ବାହାରକୁ ପଳେଇ ଆସନ୍ତୁ। ଭଙ୍ଗାଯିବା ସମୟ ଯଦି କୌଣସି କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ବିଭୂତି, ଏଇଠିକି ଆସ।
କହୁଛି ଆମ ଗାଡ଼ି ଲାଗିବ ନାହିଁ, ଲାଗିବ ନାହିଁ ଆମ ଗାଡ଼ି। କହୁଛି ଆମ ପୋଲିସ ବାଲା, ପୋଲିସ ବାଲା। କହୁଛି ଆମେ ଲଢ଼ିବୁ ମାନେ ଲଢ଼ିବୁ। ହଁ, ଆମେ
ମୁଁ କେମିତି ଜାଣିଲି ତୁ ସକାଳେ ଅଛୁ ବୋଲିକା? ତମ ଗାଡିରେ କେହି ନଥିଲେ, ଖାଲି ପାଣି ପାଇ ବସିଥିଲେ, ମୁଁ ସେଇଥିପାଇଁ ପଳେଇ ଆଇଲି। ମୁଁ ଯଦି ଜାଣିଥାନ୍ତି ତୁ ଅଛୁ ବୋଲି, ମୁଁ 100% ତତେ କହିଥାନ୍ତି। ମୁଁ କଣ ତତେ ଲୁଚେଇବି?
ଇଆଡ଼ ଏଇ ସେପଟେ ଭାଙ୍ଗିବ। ଆରେ।
ଓ ହା ଗୋଟେ ହେବେ ନା ଓ ହା ଯୋଉଠି ତ ଆମେ ସେଇଠି ଆଉ।
ଘରକୁ ନିଆହବ, କୁଆଡ଼େ ନିଆହବ?
ଘର ପାଖରେ ପଳେଇ ଆସ, ଝିଅ ଫଟୋ ଉଠାଉଛ, ପଳେଇ ଆସ ଘରକୁ। ଏ ଭିଡ଼ିଓ ବନଉଛ, ପଳେଇ ଆସ। ଆରେ ଝିଅ, ପଳେଇ ଆସ। ଚାଲ, ଏ ଦି ଜଣ ସାଇଡ୍ କରିଦିଅ, ଏ ଦି ଜଣ ସାଇଡ୍ କର, ପଳେଇ ଆସ, ପଳେଇ ଆସ, ବାହାରକୁ ଆସ।
ଆରେ କାଗଜ ରଖିଦିଅ ତମେ କାଗଜ।